ଫୋକସ୍ରେ ଜିରୋ ପଲ୍ୟୁସନ୍। ରାଜଧାନୀରେ ଆଉ ବଢ଼ିବନି ପ୍ରଦୂଷଣର ମାତ୍ରା। ପ୍ରୋତ୍ସାହନ ରାଶି ଘୋଷଣା କରିବା ପରେ ବଢ଼ୁଛି ଚାହିଦା। ଚାହିଦା ବଢ଼ିବା ପରେ ତତ୍ପର ହେଲେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। 7ଟି ସ୍ଥାନରେ ଲାଗିବ ଚାରଜିଙ୍ଗ ସେଣ୍ଟର। ଯିଏ ଯେଉଁଠି ପାଇବ ଚାର୍ଜ କରିପାରିବ। ତେଲ ଦର ଲିଟର ପିଛା 112 ଟଙ୍କା ପାର ହୋଇଛି। ଦର ବୃଦ୍ଧି ଯୋଗୁଁ କଲବଲ ହେଉଛନ୍ତି ଲୋକେ। ଏଥିସହିତ ଦିନକୁ ଦିନ ବଢ଼ିବାରେ ଲାଗିଛି ଉଭୟ ବାୟୁ ଓ ଶବ୍ଦ ପ୍ରଦୂଷଣ। ଲୋକେ ଏବେ ଇଲେକ୍ଟ୍ରିକ ଭେଇକିଲ ମୁହାଁ। ଏମିତିକି ବିଦ୍ୟୁତ ଓ ବ୍ୟାଟେରୀ ଚାଳିତ ଯାନବାହନକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ରାଜଧାନୀରେ ଇ ଭେଇକିଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ତେବେ ଏହି ବ୍ୟାଟେରୀ ଚାଳିତ ଯାନକୁ ଚାର୍ଜ କରିବା ପାଇଁ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରେ 14ଟି ଇ ଚାରଜିଙ୍ଗ ସେଣ୍ଟର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ରାଜଧାନୀର Rasulgarh Esplanade mall, Khandagiri, SUM hospital, KIIT ଛକଠାରେ ଚାରଜିଙ୍ଗ ସେଣ୍ଟର ସ୍ଥାପନ ହେବ। ଫଳରେ ଲୋକଙ୍କର ଚାର୍ଜିଂ ଜନିତ ସମସ୍ୟାର ସମାଧାନ ହେବ। କମ୍ ସମୟରେ ଗାଡ଼ି ଚାର୍ଜ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି BMC commissioner Sanjay Kumar Singh.
EV charging stations ହେଲେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ ଭେହିକଲ୍ ରଖୁଛନ୍ତି ସେମାନେ ତାଙ୍କର ଗାଡ଼ିକୁ ଚାର୍ଜ କରିପାରିବେ। ସେଇଟା ପର୍ସନାଲ ଗାଡ଼ି ହେଇପାରେ ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଗାଡ଼ି ହେଇପାରେ, ଟ୍ୟାକ୍ସି ହେଇପାରେ। ସୋ ବର୍ତ୍ତମାନ ତାଙ୍କୁ ଚାର୍ଜିଂ ଷ୍ଟେସନ ହେଲେ ହିଁ ତ ସେ ଚାର୍ଜ କରିପାରିବେ। ଯେମିତି ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଯାଉଛନ୍ତି, ପେଟ୍ରୋଲ ପମ୍ପରେ ଯାଉଛନ୍ତି ଚାର୍ଜ କରିବା ପାଇଁ, ତାଙ୍କର ଟଙ୍କି ଫୁଲ୍ କରିବା ପାଇଁ, ସେଇ ପ୍ରକାରରେ ଇଭି ଚାର୍ଜିଂ ଷ୍ଟେସନକୁ ଯେଉଁମାନେ ଇଭି ଗାଡ଼ି ରଖିଛନ୍ତି ସେମାନେ ଯାଇକି ଚାର୍ଜ କରିପାରିବେ। ନାଇଁ, ଏବେ ତ ଆମେ ଟେଣ୍ଡରକୁ ଯାଉଛୁ, ମୁଁ ଭାବୁଛି ଅତି ଶୀଘ୍ର ଆମେ କମ୍ପ୍ଲିଟ୍ କରିପାରିବା।
ରାଜଧାନୀରେ ସ୍କୁଟରଠୁ ଆରମ୍ଭ କରି ତିନି ଚକିଆ, ଚାରି ଚକିଆ ଓ ବସ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଳିତ ଗାଡ଼ି ବଜାରରେ ଉପଲବ୍ଧ ହେଉଛି। ଆବର୍ଜନା ପରିବହନ ପାଇଁ ବିଏମ୍ସି ବ୍ୟବହାର କରୁଥିବା ଅଧିକାଂଶ ଗାଡ଼ି ମଧ୍ୟ ବିଦ୍ୟୁତ୍ ଚାଳିତ ହେବ। ଭୁବନେଶ୍ୱରରେ ଏହା ଭିତରେ 18ଟି କମ୍ପାନୀର ବ୍ୟାଟେରୀ ଚାଳିତ ବାଇକ୍ ସୋରୁମ୍ ଖୋଲିସାରିଛି। ଏହା ଜିରୋ ପଲ୍ୟୁସନ୍ ହୋଇନଥିବାରୁ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସହାୟକ ହୋଇପାରିବ ବୋଲି କହିଛନ୍ତି ପରିବେଶବିତ୍।
ଭାରତ ସରକାର ଏବଂ ଓଡ଼ିଶା ସରକାର ଇ ଭେହିକିଲ୍ ନିୟମ ଜାରି କରିସାରିଛନ୍ତି ଏବଂ ତାରି ଅଧୀନରେ ଏବେ ଆମେ ଦେଖୁଛେ ଆସ୍ତେ ଆସ୍ତେ ବିଭିନ୍ନ ସହରମାନଙ୍କରେ ଇ ବସ୍ ଚାଲିବା ଆରମ୍ଭ କରିଛି, ଇ ମୋଟରସାଇକେଲ, ଇ କାର୍ ଇତ୍ୟାଦି ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଚାଲିବ। ଗୋଟେ ଟ୍ରାଞ୍ଜିସନ୍ ହେଉଛି, ଯେଉଁ ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀ ଉତ୍ସ ପେଟ୍ରୋଲିୟମ ଡିଜେଲରୁ ଆମେ ଗାଡ଼ି ଚାଳନା କରୁଥିଲେ, ତାକୁ ପରିବର୍ତ୍ତନ କରିକିରି ବର୍ତ୍ତମାନ ଆମେ ବିକଳ୍ପ ଶକ୍ତିର ଉତ୍ସ ବ୍ୟବହାର କରିବା, ଯେଉଁଥିରେ ପ୍ରଦୂଷଣ ହେବ ନାହିଁ ଏବଂ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ପରି ବିଶାଳ ଗମ୍ଭୀର ପରିବେଶ ଜନିତ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା, ତାକୁ ଦୃଷ୍ଟିରେ ରଖି ବିକଳ୍ପ ଶକ୍ତିର ଉତ୍ସ, ସୌର ଉତ୍ସ, ସୌରଶକ୍ତି ହେଉ, ପବନ ଶକ୍ତି ହେଉ ବା ସମୁଦ୍ରର ଢେଉ ସେଥିରୁ ମଧ୍ୟ ହେଉ, ଅନ୍ୟାନ୍ୟ ବିଭିନ୍ନ ଉତ୍ସରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ, ଶକ୍ତି ଉତ୍ପାଦନ ହେବ। ଏବଂ ଠିକ୍ ସେଇଭଳି ଗୋଟିଏ ସୁନ୍ଦର ପଦକ୍ଷେପ ହେଉଛି ଇଲେକ୍ଟ୍ରିକାଲ ଭେହିକିଲ୍ ବା ଯାନକୁ ଚାଳନା କରିବା, ଯାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ପ୍ରଥମେ ରାଜଧାନୀ ଭୁବନେଶ୍ୱର, ଆଉ ଆଗକୁ ରାଜ୍ୟର ସମସ୍ତ ପ୍ରମୁଖ ସହରରେ ଏହି ଚାର୍ଜିଂ ପଏଣ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Odisha Reporter.